ସପନା ହୋଟେଲରୁ ଚିକେନ ପକୋଡ଼ା, ଚିକେନ ଚାଉମିନ, ସେ ଶଳା କଣ ଚାଇନା ସଲ୍ଟ ଭିନାଗାର ପାଣି ମାରୁଛି, ପେଟଟାକୁ ପୁରା ମୋର ଘାଣ୍ଟି।
ବୁଝିଲ ମାଷ୍ଟର, ତମେ ଯୋଉ ଭଳିଆ ପାରୁଛ ଖାଲି ବାନ୍ତି ହେଇଯିବ। ହେଲେ ମାଷ୍ଟର, ତମର ଯୋଉ ଭଳିଆ ବୁଦ୍ଧି, ଏଇ ଗୁନ୍ଦୁରା ପାଡ଼ ପାଡୁଛ, ମୋ ଝିଅ ଭାରି ସଉକୁନିଆ। ମତେ କାହିଁ ଲାଗୁନି ସେ ତମ ପାଖରେ ଟିଉସନ ହବ ବୋଲି।
ହବ ନା ଆଉ। ହେଲେ ମାଷ୍ଟ୍ରେ, ତମ ଝିଅ କାହିଁ?
ହେଇ ହେଇ ବା ମୋ ଝିଅ।
ଫାଇଭ ଗୋଟେ ଝିଅକୁ ଲାଗିଲି ଜାଣ, ତତେ ଖାଲି ଚୁରି ହୁଏ ସଞ୍ଜରେ ସକାଳ।
ବୁଝିଲ ଆଜ୍ଞା, ତମ ଝିଅର ଜମା ପାଠ ହବ ନାହିଁ।
ଆଜ୍ଞା, ପାଠ ହବନି?
ସାର୍, ମୁଁ କଣ ଝିଅ? ମୁଁ ପରା ଖାଣ୍ଟି ଗୁଆ ଘିଅ।
ଓହୋ, ତମ ଝିଅ ପୁରା ଗୁଆ ଘିଅ।
ଏଇ, ସାର୍ଙ୍କୁ ନମସ୍କାର ମାନୁ।
କରିବି?
ହଁ।
କରିବି?
ହଁ, କରେ।
ସାର୍, ନ ନ ନମସ୍କାର।
ତମ ଝିଅର ଜମା ପାଠ ହବ ନାହିଁ।
ହବନି?
ତାଙ୍କର ଯୋଉ ମିସବିହେଭ ମତେ ଜମା ଭଲ ଲାଗୁନି ନାହିଁ।
ମାଷ୍ଟର, ଆପଣ ମୋ ଝିଅକୁ ପାସ୍ କରେଇ ଦିଅନ୍ତୁ, ଆଉ ମୁଁ ଗୋଟେ ଡକ୍ଟର କି ଇଞ୍ଜିନିୟର କି କଲେକ୍ଟର ଦେଖି ଦେଇଦେବି।
ହଁ।
ତା ନହେଲେ ସେଇ ଶଳା ମାଗୁର ଆସି ମଝିରେ ମଝିରେ ମୋ ଝିଅକୁ ଘାଣ୍ଟି ଦଉଛି ଆଉ।
ମାଗୁର? Who is bloody ମାଗୁର?
ସାରେ, ମାଗୁର, ମାଗୁର ମାଇ ହିରୋ, ମୁଁ ତା ହିରୋଇନ।
ତମ ଝିଅର ଜମା ପାଠ ହବ ନାହିଁ।
ହବନି?
ହବନି? ହେଇଠି ମାଷ୍ଟର, ତମେ ଯଦି ମୋ ଝିଅକୁ ପାସ୍ କରେଇ ଦିଅନ୍ତ, ତାହେଲେ ମୁଁ ପୁରସ୍କାର ସହିତ ତମକୁ ଗୋଟିଏ ଠେଲା ଗାଡ଼ି ଦିଅନ୍ତି।
ହଁ। ନୋ, ଏଇ ଟ୍ୟୁସନ ମାଷ୍ଟର ଏଇ ଠେଲା ଗାଡି ଲୋଭରେ ଜମା କରିବ ନାହିଁ। ଶଳା, ମୁଁ ଗୋଟେ ଡିଜେ ସାଉଣ୍ଡ ବାଲା। ଶଳା, ମୁଁ ଯଦି ଏ ଠେଲା ଗାଡି ଲୋଭରେ କରିବି, ଲୋକ କହିବେ କଣ, ଶଳା ମେଳା କଲେ ଗଲେ 1000, ବାହାର କଲେ ଗଲେ 30। ଏଇ ଶସ୍ତା ମାଲ ଏ ମାଷ୍ଟର ନୁହଁ।
ହେଲେ ସାର୍, କଣ କରିବେ?
ତାହେଲେ ତମେ ଟ୍ୟାଲେଣ୍ଟ ଚାର୍ଜ ଚେକ୍ ହଁ।
ହେଲେ ସାର୍, ଆପଣ ମୋ ଟ୍ୟାଲେଣ୍ଟ ଦେଖିବେ?
ହଁ।
ଦେଖିବେ?
ହଁ।
ଏଇ ଦେଖନ୍ତୁ।
ଦେଶ 1999 ମସିହା 12 ତାରିଖ 12 ଘଣ୍ଟା 12 ସେକେଣ୍ଡରେ ଦେଶ ସ୍ୱାଧୀନ ହେଇଥିଲା।